ତେହେରହିଠାରୁ ସର୍ଗିରୋଡ଼ ରାସ୍ତା ପାଲଟିଛି ମରଣଯନ୍ତା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତ ସର୍ଗିଗଡ଼ ଗ୍ରାମର ଲୋକେ ବଜାର, ସ୍କୁଲ, ହସ୍ପିଟାଲ ଏବଂ ଯେକୌଣସି ଜିନିଷ କିଣାକିଣି ପାଇଁ କୋଇଡ଼ା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ସର୍ଗିଗଡ଼ଠାରୁ କୋଇଡ଼ା 5 କିଲୋମିଟର ରାସ୍ତାକୁ 5 ଘଣ୍ଟା ସମୟ ଲାଗୁଛି ଯିବା ପାଇଁ। ରାସ୍ତାରେ ସ୍ଥାନୀୟ ପ୍ରଶାସନ ଜାଣିଶୁଣି ମଧ୍ୟ ଅଣଦେଖା କରୁଛନ୍ତି। ଏ ରାସ୍ତା ଦେଇ ସର୍ଗିଗଡ଼, ପାନପୋଷିଆ, ଇନପୁର ଆଦି ବିଭିନ୍ନ ଗ୍ରାମର ଲୋକେ କୋଇଡ଼ାକୁ ଯିବାକୁ ହେଲେ 5 କିଲୋମିଟର ରାସ୍ତା କୋଇଡ଼ାରେ ପହଞ୍ଚିବାକୁ ହେଲେ 4ରୁ 5 ଘଣ୍ଟା ଲାଗୁଛି। ରାସ୍ତା ପାଇଁ ପଞ୍ଚାୟତଠାରୁ ଉପରିସ୍ଥ ଅଧିକାରୀଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ ଫଳ ଶୂନ୍ୟ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସ୍ୱାଧୀନତାର 77 ବର୍ଷ ପରେ ବି ଇଏ ହେଉଛି ଆମ ଓଡ଼ିଶାର ବିକଳ ଚିତ୍ର। ବାକି ରହିଲା ସର୍ଗିଗଡ଼ ରାସ୍ତା ପାଇଁ ସ୍ଥାନୀୟ ପ୍ରଶାସନ କେବେ ପଦକ୍ଷେପ ନେଉଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ।